ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଅଙ୍ଗନବାଡ଼ିରେ ଭ୍ୟାକେନ୍ସି ବାହାରୁଛି। ସର୍ବପ୍ରଥମେ ଆପଣମାନେ ଚେକ୍ କେମିତି କରିବେ ଯେ ଆପଣଙ୍କର ଏରିଆରେ ଭ୍ୟାକେନ୍ସି ଅଛି କି ନାହିଁ? ତ ସେଥିପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଯେକୌଣସି ବ୍ରାଉଜର ଆପଣ ଚାହିଁଲେ ମୋବାଇଲ ସାହାଯ୍ୟରେ ଆପଣମାନେ ଓପନ୍ କରିପାରିବେ, ଆପଣ ଚାହିଁଲେ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ମଧ୍ୟ ଓପନ୍ କରିପାରିବେ। ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ। ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ତ ଦେଖିପାରୁଥିବେ ଫାର୍ଷ୍ଟ ୱେବସାଇଟ୍ ଆସିଯିବ, ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଓଡ଼ିଶା ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏଇ ୱେବସାଇଟଟି ଓପନ୍ ହେଇଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ତିନୋଟି ଅପସନ୍ ଅଛି। ଗୋଟେ ହେଉଛି ଡିପାର୍ଟମେଣ୍ଟ ଲଗଇନ୍ ଅଛି, ଆଉ ଗୋଟେ ପବ୍ଲିକ ଲଗଇନ୍ ଅଛି, ଆଉ ଗୋଟେ ପବ୍ଲିକ ସାଇନ୍ ଅପ୍ ଅଛି। ତ ଆପଣମାନଙ୍କୁ ପବ୍ଲିକ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପବ୍ଲିକ ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲଗଇନ୍ ପ୍ୟାନେଲଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କ ୟୁଜର ନେମ୍, ପାସୱାର୍ଡ ୟାକୁ ଆପଣମାନେ ଛାଡ଼ିଦେବେ। ତ ଆପଣ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଅଛି, View engagement ads for AWW ଆଉ AWH ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ୟା ଉପରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଦେଇଛି, ଆପଣମାନେ ଯୋଉ ଡିଷ୍ଟ୍ରିକ୍ଟ ଆପଣଙ୍କର, ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣମାନେ ଏଠି ଚୁଜ୍ କରି ନେଇଯିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ, Search Anganwadi name, only active engagement ads। ତ ଏଠି ଆପଣ ଚାହିଁଲେ ଆପଣ ଯେଉଁ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେ ଅଙ୍ଗନବାଡ଼ିର ନାମ ଦେଇପାରିବେ। ନୋ, ଆପଣମାନେ ଯଦି ସେ ଅଙ୍ଗନବାଡ଼ିର ନାମ ଜାଣିନାହାନ୍ତି, ତ ୟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ ଦେଖିପାରୁଥିବେ ଫର୍ ଅଛି। ଫର୍ରେ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଟା ହେଉଛି ଅଙ୍ଗନବାଡ଼ି ୱାର୍କର, ଆଉ ଯେଉଁ AWH ଅଛି, ତ ଏଟା ଅଙ୍ଗନବାଡ଼ି ହେଲ୍ପର। ତ ଯଦି ଆପଣମାନେ ୱାର୍କର ପାଇଁ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ୱାର୍କରରେ ସିଲେକ୍ଟ କରିବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚରେ କ୍ଲିକ୍ କଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିଥିଲେ, ତ ସେ ଡିଷ୍ଟ୍ରିକ୍ଟରେ ଯେତେ ବି ଭ୍ୟାକେନ୍ସି ଥିବ, ଏଠି ଆପଣଙ୍କ ଲିଷ୍ଟ ଆସିଯିବ।